ଫସଲ ନଷ୍ଟ କଲେ ହାତୀପଲ, କ୍ଷତିପୂରଣ ଦାବିରେ ତେଜିଲା ଅସନ୍ତୋଷ। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିରମଣିପୁର ଗାଁର ଲୋକେ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜର 10 ଜଣ ବନ ବିଭାଗ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଅଟକ ରଖିଥିବା ଜଣାପଡ଼ିଛି। ଶିରମଣିପୁର ଗାଁରେ ହାତୀ ଉପଦ୍ରବରେ କ୍ଷତି ଘଟିଥିବା ଫସଲର କ୍ଷତିପୂରଣ ପାଇବାରେ ବିଳମ୍ବ ହେବାରୁ ବନ ବିଭାଗ ଅଧିକାରୀମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ତଦନ୍ତ ଜାରି ରଖିଛି। ହାତୀ ଫସଲ ନଷ୍ଟ କରୁଛନ୍ତି, ଜଙ୍ଗଲୀ ହାତୀ ଗାଁ ମୁହାଁ ହେଉଛନ୍ତି ଏବଂ ଫସଲ ନଷ୍ଟ କରୁଛନ୍ତି। ଏହାରି ଭିତରେ ଯେଉଁ ଖବର ଆସିଛି କି କ୍ଷତିପୂରଣ ଦାବିରେ ତେଜିଲା ଅସନ୍ତୋଷ ଏବଂ ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ 10 ଜଣ ବନ କର୍ମଚାରୀଙ୍କୁ ଅଟକ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶିରମଣିପୁର ଗାଁର ଲୋକେ। ମୟୂରଭଞ୍ଜ ଜିଲ୍ଲା ଦୁଧିଆଣୀ ରେଞ୍ଜର 10 ଜଣ ବନ ବିଭାଗ କର୍ମଚାରୀ ଗାଁକୁ ଯାଇଥିଲେ, ହାତୀ ଘଉଡ଼ାଇବା ପାଇଁ ପ୍ରୟାସ କରିଥିଲେ। ଏହି ସମୟରେ ଯେଉଁ ଖବର ଆସିଛି କି ଗାଁ ଲୋକମାନେ ଅସନ୍ତୋଷ ହୋଇ, ଅସନ୍ତୁଷ୍ଟ ହୋଇ ଅଟକ ରଖିଛନ୍ତି ବନ ବିଭାଗର କର୍ମଚାରୀଙ୍କୁ ଏବଂ ପୋଲିସ ଏ ସମ୍ପର୍କରେ ଖବର ପାଇ ବର୍ତ୍ତମାନ ସମୟରେ ସେଠାକୁ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ହାତୀ ଘଉଡ଼ାଇବାକୁ ଯାଇ ହଟହଟା ହୋଇଛନ୍ତି ବନ ବିଭାଗର କର୍ମଚାରୀ ଏବଂ ଅଧିକାରୀ ମଧ୍ୟ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଭଳି ଭାବରେ ବିଳମ୍ବିତ ରାତିରେ ହାତୀମାନେ ପଶୁଛନ୍ତି, ହାତୀପଲ ଗାଁରେ ପଶୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଏହାରି ଭିତରେ ଅନେକ ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନି। କାହିଁକିନା ହାତୀପଲ ଗାଁରେ ଆସି ଉପଦ୍ରବ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛନ୍ତି, ପନିପରିବା ଚାଷ ନଷ୍ଟ କରୁଛନ୍ତି, ଏକର ଏକର ଧାନ ଫସଲ ଖାଇଯାଉଛନ୍ତି, ତା ସହିତ ପାଦରେ ଦଳି ଚକଟି ମଧ୍ୟ ନଷ୍ଟ କରୁଛନ୍ତି ବୋଲି ସ୍ଥାନୀୟ ଲୋକେ ଯେଉଁ ଅଭିଯୋଗ କରୁଛନ୍ତି। ତ ଏହାରି ଭିତରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀପଲ ଘଉଡ଼ିବା ମଧ୍ୟ କିଛି ସୁଫଳ ମିଳୁନି, ଅସନ୍ତୁଷ୍ଟ ହୋଇ ଯେଭଳି ଭାବରେ ଅଟକ ରଖିଛନ୍ତି ଗ୍ରାମବାସୀ। ରବୀନ୍ଦ୍ର ପ୍ରତିନିଧି ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି, ରବୀନ୍ଦ୍ର ନାୟକ। ରବୀନ୍ଦ୍ର, କ'ଣ ଅପଡେଟ୍ ରହିଛି କୁହନ୍ତୁ?
ବାରମ୍ବାର ଅଭିଯୋଗ ଆସୁଛି ଯୋଉଭଳି ଭାବରେ ହାତୀମାନେ ଉପଦ୍ରବ କରୁଛନ୍ତି, କ୍ଷତିପୂରଣ ଲୋକମାନେ ପାଉନାହାନ୍ତି। ଏନେଇ ଘଟଣା ଘଟି ଦେଖୁଥିବେ, ଦୁଧିଆଣୀ ରେଞ୍ଜର ଶିରମଣିପୁରରେ 10 ଜଣ କର୍ମଚାରୀକୁ ଅଟକ ରଖିଥିଲେ, ଦୀର୍ଘ 4ରୁ 5 ଘଣ୍ଟା ଧରିକି ଅଟକ ରଖିଥିଲେ, ଯାହାଫଳରେ ପୋଲିସ ମଧ୍ୟ ସୂଚନା ପାଇଥିଲା ଏବଂ କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ ତାହା ମଧ୍ୟ ଆଲୋଚନା ଚାଲିଥିଲା। କିନ୍ତୁ ଯାହା ସୂଚନା ମିଳୁଛି, 10 ମିନିଟ୍ ତଳେ ଯାହା ଖବର ମିଳିଛି, ସେମାନଙ୍କୁ ଉଦ୍ଧାର କରାଯାଇଛି। କାରଣ ଯୋଉ ରହିଥିଲେ ପୋଲିସ ରହିଥିଲେ ଏବଂ ମିଳିତ ଆଲୋଚନାରେ ଉଦ୍ଧାର କରାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ବାରମ୍ବାର ଲୋକମାନଙ୍କ ଦାବି ଥିଲା ଯୋଉ ହାତୀମାନେ ଆସୁଛନ୍ତି, 24 ଟିକିଆ ହାତୀ ପଲ ଆସୁଛନ୍ତି, ସେମାନେ ଉପଦ୍ରବ କରୁଛନ୍ତି। ସେ ଦୀର୍ଘ 2 ମାସ ଧରିକି ସେମାନଙ୍କର ଯୋଉ କ୍ଷତିପୂରଣ ପାଇବା କଥା ସେମାନେ ପାଇନଥିଲେ। ତେବେ ଆଜି ଯେତେବେଳେ ସନ୍ଧ୍ୟା, ଗତକାଲି ସନ୍ଧ୍ୟାରୁ ହାତୀମାନେ ମଧ୍ୟ ସେ ଅଞ୍ଚଳରେ ଥିଲେ ଏବଂ କ୍ଷତିପୂରଣ ଘଟେଇ କ୍ଷତି ଘଟେଇଥିଲେ। ଆଜି ସକାଳ 5ଟା ସମୟ, ଭୋର 5ଟା ସମୟରେ ଯେତେବେଳେ ହାତୀ ବନ ବିଭାଗ କର୍ମଚାରୀ ମାନେ ଯାଇଥିଲେ ସେ ଅଞ୍ଚଳକୁ, ଶିରମଣିପୁର ଅଞ୍ଚଳକୁ, ସେତେବେଳେ ଦୁଇଟି ଗାଁର ଲୋକମାନେ ଗାଡିକୁ ଅଟକାଇଥିଲେ ଏବଂ 10 ଜଣ କର୍ମଚାରୀ ରହିଥିଲେ ତାଙ୍କୁ ମଧ୍ୟ ଦୀର୍ଘ 4 ଘଣ୍ଟା ଧରି ଅଟକ ରଖିଥିଲେ।
ବନ ବିଭାଗର କର୍ମଚାରୀ ଯୋଉ ପୋଲିସ ପହଞ୍ଚିଛି, ପୋଲିସ ଦେଖିବା କି ପ୍ରତିଶ୍ରୁତି ଦେଇଛି, ସନ୍ତୁଷ୍ଟ ଅଛନ୍ତି କି ଗାଁ ଲୋକେ? କାହିଁକି ନା ଚାଷୀମାନେ ମୁଣ୍ଡ ଛଡା ତୁଣ୍ଡରେ ମାରି କରିଥିବା ଫସଲକୁ ହାତୀ ପଲଙ୍କ ମୁହଁରୁ ବଞ୍ଚେଇବା ପାଇଁ ଅନେକ ପ୍ରୟାସ କରୁଛନ୍ତି, ରାତି ନିଦ୍ରା ରହୁଛନ୍ତି, ବନ ବିଭାଗ ମଧ୍ୟ କର୍ମଚାରୀ ପହଞ୍ଚୁଛନ୍ତି, ହାତୀ ଘଉଡ଼ାଉଥିଲେ ମଧ୍ୟ କିଛି ବି ସୁଫଳ ମିଳୁନି। ତ ଗ୍ରାମବାସୀଙ୍କ ଦାବି କଣ ରହିଛି ଏବଂ ପୋଲିସର ପ୍ରତିଶ୍ରୁତି ପରେ ସ୍ଥାନୀୟ ଲୋକେ ସନ୍ତୁଷ୍ଟ ଅଛନ୍ତି କି?
ନିଶ୍ଚିତ ରୂପେ ଦେଖନ୍ତୁ ସାଗରିକା, ଯଦି ସେପ୍ଟେମ୍ବର 21 ତାରିଖ ଘଟଣା ଦେଖିବେ, ଏଇ ଦୁଧିଆଣୀ ରେଞ୍ଜର 8 ଜଣ କର୍ମଚାରୀ ମଧ୍ୟ ଅଟକ ରଖିଥିଲେ ଗ୍ରାମବାସୀ, ଅନ୍ୟ ଏକ ଗାଁର ଲୋକମାନେ ଅଟକ ରଖିଥିଲେ। ସମାନ ଘଟଣା ଥିଲା, କାରଣ ସେମାନେ କହୁଥିଲେ ଯେତେବେଳେ ହାତୀମାନେ ଆସୁଛନ୍ତି, ଉପଦ୍ରବ କରୁଛନ୍ତି, ସେମାନଙ୍କର କ୍ଷତିପୂରଣ ପାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ଏଇଭଳି ଘଟଣା ପୁନର୍ବାର ଘଟିଛି, ଯେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ନିଶ୍ଚିତ ରୂପେ ଯେତେବେଳେ ହାତୀ ଆସୁଛନ୍ତି ଏବଂ ଯୋଉ କର୍ମଚାରୀ ମାନେ ରହୁଛନ୍ତି, ଫରେଷ୍ଟ ଗାର୍ଡ ମାନେ ରହୁଛନ୍ତି, ସେମାନେ ସଚେତନ କରୁନାହାନ୍ତି ଏବଂ ହାତୀ ଆସିବା ପୂର୍ବରୁ ସେମାନେ ଲୋକମାନଙ୍କୁ ଜଣାଉନାହାନ୍ତି, ଯାହାଫଳରେ ସେମାନେ
ବାରମ୍ବାର ଦେଖିବା କି ହାତୀପଲ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।